ଗଭୀର ଅବପାତରେ ପରିଣତ ହେବା ସହିତ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 26ରୁ 29 ତାରିଖ ଯାଏଁ ଅଶାନ୍ତ ରହିବ ସମୁଦ୍ର। ଗଞ୍ଜାମରେ 25ରୁ 30 ଛୁଟି ବାତିଲ, ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ପୁଣି ଲଭ୍ ସେକ୍ସ ଧୋକା ମାମଲାରେ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ ଗିରଫ। ଉମାକାନ୍ତ ପଟେଲଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ଘରୋଇ ଏୟାରଲାଇନ୍ସର ଜଣେ ଯୁବତୀଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ। ବିଶ୍ୱ ପର୍ଯ୍ୟଟନ ଦିବସରେ ପ୍ରକାଶ ପାଇଲା ଭାରତୀୟ ପର୍ଯ୍ୟଟନ ତଥ୍ୟଭିତ୍ତିକ ବାର୍ଷିକ ରିପୋର୍ଟ 2025। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ସ୍ଥିତି ଚିନ୍ତାଜନକ। ଦେଶରେ ଉଭୟ ଘରୋଇ ଓ ବିଦେଶୀ ପର୍ଯ୍ୟଟକ ଆସୁଥିବା ଶ୍ରେଷ୍ଠ 5ରୁ 10 ରାଜ୍ୟ ମଧ୍ୟରେ ନାହିଁ ଓଡ଼ିଶାର ନାଁ। କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହେଉନି ଉନ୍ନତି। ମିନିମାଲ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ନାୟୁଜନିତ ସମସ୍ୟାରେ କୌଣସି ଉନ୍ନତି ହୋଇନାହିଁ। ଭୁବନେଶ୍ୱର ଏମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ବୁଲେଟିନରେ ସୂଚନା ଜାରି। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ଦୁଇ ଅଷ୍ଟ୍ରେଲୀୟ ମହିଳା କ୍ରିକେଟରକୁ ଅସଦାଚରଣ ମାମଲା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ହୋଟେଲରୁ ନିକଟସ୍ଥ କାଫେକୁ ଯାଉଥିବା ବେଳେ ଘଟିଥିଲା ଘଟଣା। ବଲିଉଡର ବର୍ଷିୟାନ ଅଭିନେତା ସତୀଶ ଶାହଙ୍କ ପରଲୋକ। କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। 74 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ସାରାଭାଇ ଭର୍ସେସ୍ ସାରାଭାଇରୁ ପାଇଥିଲେ ଅହେତୁକ ଲୋକପ୍ରିୟତା। ସିନେ ଜଗତରେ ଶୋକାକୁଳ ପରିବେଶ। ଅଯୋଧ୍ୟାରେ ରାମ ମନ୍ଦିରର ଶିଖରରେ ଧ୍ୱଜାରୋହଣ କାର୍ଯ୍ୟକ୍ରମର ପ୍ରସ୍ତୁତି ଆରମ୍ଭ। ରାମ ମନ୍ଦିର ଶିଖରରେ ପିଏମ୍ ମୋଦି ଉଡ଼ାଇବେ 22 ଫୁଟର ଗେରୁଆ ପତାକା। ଯୋଗଦେବେ 10,000 ଅତିଥି। ୟୁକ୍ରେନ୍ ଉପରେ ରୁଷର ଲଗାତାର ବଡ଼ ଧରଣର ଆକ୍ରମଣ। ୟୁକ୍ରେନ୍ ପକ୍ଷରୁ ରୁଷ ଉପରେ ହୋଇଛି କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ। ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 67 ଜଣ ଆହତ ହୋଇଛନ୍ତି।